ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ଆଉ ମୋର କିଛି ନାହିଁ ରାନ୍ଧିବା ପାଇଁ, ଆଉ ମୁଁ ଏବେ ପିଠା ତିଆରି କରିମି। ଯେଉଁ ସୁଜି ଅଛି, ସୁଜି ଆଉ ଅଟାରେ ତିଆରି କରିମି ପିଠା। କାହାର ତ ଦେହ ଭଲ ନାହିଁ, ଭାତ ବି କେହି ଖାଇବେନି। ସୁଜି କେତେ ଅଛି ଦେଖିବା। ଏତିକି ଅଛି ସୁଜି। ଆଉ ଇଏ ହେଉଛି ଅଟା। ଆମ ଘରେ ବି ଅଟା ନାହିଁ, ଆଣିଥିଲେ ମା ଆଣିଥିଲେ, ମୋ ଦିଦି ଅପାଙ୍କ ଘରୁ, ବଡ଼ମା ଘରୁ ଆଣିଥିଲା ଅଟା। ଅଳ୍ପ ଦୁଇଟା ଅଟା ଦେଇଦେବି, ବେଶୀ ଦେମିନି, ଅଟା ଗ୍ୟାସ୍ କରିବ। ଏଥିରେ ଅଟା ମିଶା ହେଉଛି। ଏତିକି ଅଟା ଦେଇଛି, ଏପରେ ଲୁଣ ଟିକେ ମିଶେଇଦେବି। ଯେତିକି ଲୁଣ ଦରକାର ସେତିକି ମିଶେଇ ଦେଇଛି। ଆଉ ଏବେ ମୁଁ ଚିନି ପାଣି ପକେଇକି ମିଶେଇଦେବି। କେତେ ପାଣି ଦରକାର, ସବୁକୁ ଏକା ସାଙ୍ଗରେ ଗୋଳେଇଦେବି। ଆଉ ଟିକେ ପାଣି ଲାଗିବ, ଦେଖିବେ ପୁରା ଇଏ ହେଇଗଲାଣି, ଆହୁରି ପାଣି ଲାଗିବ। ପାଣି ନାହିଁ ମଗରେ, ମୁଁ ପାଣି ଆଣେ। ପୁରା ଏକ ବହଳିଆ କରି ରଖିଦେମି, କିଛି ସମୟ ପାଇଁ ରଖିଦେମି ଗୋଡ଼େଇକି, ତାପରେ କରିବି ମୁଁ। ସନ୍ଧ୍ୟା ହେଇଗଲାଣି ନା, ମାଟି ଫାଟି ଆଣିବାକୁ ଯାଇଥିଲି ବିଲକୁ, ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ପୁରା ସନ୍ଧ୍ୟା ହେଇଗଲାଣି, ପାଣି ଫାଣି ଆଣିନି, ଘରେ ପାଣି ନାହିଁ। ଟ୍ୟୁବୱେଲକୁ ଯିମି ପାଣି ଆଣିବା ପାଇଁ, ଆସିଲେ ତିଆରି କରିବି। ତିଆରି କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ଦେଖିପାରୁଥିବେ, ଏଇଭଳିଆ କରିକି ରଖିଦେମି, କିଛି ସମୟ ପାଇଁ ରଖିଦେମି ମୁଁ ୟାକୁ। ତିଆରି ହେଇଗଲାଣି, ୟାକୁ ଗୋଡ଼େଇକି ରଖିଦିଏ। ତାପରେ ମୁଁ ପାଣି ଆଣିବାକୁ ଯିମି। ସନ୍ଧ୍ୟା ହେଇଗଲାଣି, ପାଣି ନେଇକି ଆସିଲେ ୟାକୁ ତିଆରି କରିବି। ଭୁଲିବେନି ଜମାରୁ ବି, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ଭିଡ଼ିଓଟି। ମୁଁ ତ ବାହାରକୁ ବାହାରକୁ ଯାଇପାରୁନାହିଁ, ଭିଡ଼ିଓ ବନେଇ ପାରୁନି, ଡେଲି ବି ଭିଡ଼ିଓ ଛାଡ଼ି ପାରୁନାହିଁ, ଟାଇମ୍ ହେଉନାହିଁ, ଘରେ କାମ ଚାଲିଛି। ଆଉ
A few moments later.
ଦେଖନ୍ତୁ, ଆମ କଢ଼େଇ ରେଡ଼ି, ଚୁଲି ବି ରେଡ଼ି ଆଉ ଜାଳ ବି ରେଡ଼ି। ଶୁଖିଲା ଜାଳ, ୟାକୁ ଜାଳିଦେଲେ ସେ କଣ୍ଟିନ୍ୟୁ ଜଳୁଥିବ, ଆଉ ଲିଭିବାର ନାହିଁ। ଆଉ ଆମର ଏଠି ଗୋଳେଇକି ରଖିଥିଲି, ୟାକୁ ମୁଁ ବନେଇବି ଏବେ। 6:30 ହେଇଗଲାଣି ବୋଧେ, ଡ୍ୟୁଟି ଟାଇମ୍ ହେଇଗଲାଣି। ଏଇଟା ରିଫାଇନ୍ ତେଲ। ମୁଁ ଏବେ ଚୁଲି ଜାଳିବି। ଧର, ଚୁଲି ଜଳିଲା। ଏଇଟା ହେଉଛି ଶୁଖିଲା ପତ୍ର ଲଗେଇବା ପାଇଁ, ଚୁଲି ଲଗେଇବା ପାଇଁ ପୁରା ସୁବିଧା। ଚୁଲି ବହୁତ ଜୋରରେ ଜଳିଲାଣି। ମୁଁ ଏବେ ତେଲ ପକେଇମି। କଢ଼େଇ ବି ତାତି ଗଲାଣି, ତେଲ ପକେଇ ଦେଉଛି। ରୋଷେଇ ଶାଳରେ ବି କଲରା ଗଛ ହେଇଗଲାଣି, ଦେଖୁନାହାନ୍ତି।
ଏ ରୋଷେଇ ଶାଳରେ କଲରା ଗଛ ଉଠିଛି, ଏଇଠୁ କଲରା ତୋଳିବ, ସେଇଠୁ ରୋଷେଇ କରିବ।
ଦେଖନ୍ତୁ, ବହୁତ ବହଳିଆ କରି ରଖିଥିଲି, ଏ ପୁରା କାଠ ହେଇଗଲାଣି। ମୁଁ ପକେଇକି ଦେଖିବି ହେଇଛି ନା ହେଇନି।
ଏଣ୍ଟ୍ରି ଅଫ୍ the କରିସାରିଲେଣି ବର୍ତ୍ତମାନ।
ହେଇଛି, ହେଇଛି ନା ହେଇନି?
ହଁ, ହେଇଗଲାଣି।
ଏବେ ଉଠେଇ କାଢ଼ିଦେମି।
ହଁ, ବର୍ତ୍ତମାନ ମୁଁ କ'ଣ କାମ କରିବି?
ଦେଖିପାରୁଥିବେ, ଆମର ପିଠା ରେଡ଼ି। ସନ୍ଧ୍ୟା ଦେଉଛି ଜେଜେମା। ଏଇଟା କ'ଣ?
ଏଇଟା ନେଇକି ପୁରା ଦେଖେଇଦେ କେମିତି ହେଇଛି।
କେମିତି ହେଇଛି ପିଠା? ଭଲ ହେଇଛି ନା?
କୋଉଥିରେ? ସୁଜି ଆଉ
ସୁଜି ଆଉ ଅଟାରେ ତିଆରି।
ଦେଖେଇଦିଅ, ସୁଜି ଅଟା ତିଆରି ପିଠା କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣେଇବ।
ଖାଇଲେ ତ ଜାଣିପାରିବ କେମିତି ଲାଗିଛି।
ଆଜି କ'ଣ ଏଇ ପିଠା?
ହଁ, ଆଜି ଆର୍ କିଛି ଆଉ କିଛି ନାହିଁ, ଆଜି ଏଇ ପିଠା।
ପିଠା ଖାଇକି ଡ୍ୟୁଟି ଯିବା ନା?
ହଁ।
ଜେଲ ନେଇ ପଳେଇବି ନହେଲେ ଆଉ ହେଲା।
ଆଉ କ'ଣ କରିମି?
ସତରେ ଗରମ ଯୋଉ ହଉଛି, କେତେ କଷ୍ଟ କରୁଛ ନା ତମେ ଗରମରେ?
ଆଉ ଜଣା ପଡ଼ୁନି ନା କେତେ କଷ୍ଟରେ ତିଆରି କରୁଛି। ଜାଣିବ କେମିତି? ତମେ ଥରେ ଆସିଲେ ତ ରୋଷେଇ।
2 ମିନିଟ୍ ବସିଛି ହେଲା, 2 ମିନିଟ୍ ବସିଛି, ଏତେ ଜୋରରେ ଗରମ ହେଉଛି, ଝାଳ ନାଳ ବାହାରି ଅବସ୍ଥା ଖରାପ। ଏ ମାନେ କେମିତି ଯେ ରୋଷେଇ ଶାଳରେ ବସି ଘଣ୍ଟା ଘଣ୍ଟା ରୋଷେଇ କରନ୍ତି, ତ ଭାବିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ ମାନେ ବିନ୍ଧୁଛି। ମୁଁ ତ 2 ମିନିଟ୍ ଖାଲି ବସିକି ଦେଖୁଛି କେଉଁ ଭଳିଆ କ'ଣ ମାନେ ପିଠାଟା ଆଜି ହେଉଛି। ଦେଖିଲା ବେଳକୁ ମୋର ତ ମାନେ ମୁଣ୍ଡ ଫୁଣ୍ଡ ବୁଲିଲା, ପଳଉଛି। ମୁଁ ଆଉ ଏଠି ରହିବିନି। ଆଉ ଆପଣଙ୍କ ପିଠା ହେଲେ କେତେ, ନହେଲେ କେତେ, ବରଂ ଉପାସ ରହିଯିବ।
ହଁ, ତମର କ'ଣ ହେଉଛି ଉପାସ ପୁଣି ତମେ।
କେତେ ଗରମ!
ଗରମରେ ମୋର କେତେ ଝାଳ ବାହାରୁଛି ଦେଖୁନ ପୁରା। ଆମର ପିଠା ରେଡ଼ି। ବାପୁନୁ ଉଠି ପଡ଼ିଥିଲା ନା, ବସି ଖାଉଛି। କାନ୍ଦୁଛି, କାନ୍ଦୁଛି କଣ ପାଇଁ? ଆଁ? ଦେଖନ୍ତୁ ପିଠା। ବାପୁନୁ, ପିଠା ଖା, ପିଠା ଖା। ଏଇଟା ନେ, ଏଇଟା ନେ। ଗରମ। ବାପୁନୁ ଖାଲି କାନ୍ଦୁଛି, ତା ଦେହ ଭଲ ନାହିଁ ତ କାନ୍ଦୁଛି ସେ। ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍।